ମାନବ ସେବା ହିଁ ମାଧବ ସେବା। ଏହାକୁ ନିଜ ଜୀବନରେ ଅଙ୍ଗୀକାର କରି ନିଜ ବଡ଼ ଭାଇ ସ୍ୱର୍ଗତ ମୁରଲୀଧର ପଣ୍ଡାଙ୍କ ପବିତ୍ର ଶ୍ରାଦ୍ଧ ଦିବସରେ ନିଜ ପୁଅ, ପୁତୁରା, ନାତିମାନଙ୍କୁ ଧରି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକସ୍ଥିତ ବୃଦ୍ଧାଶ୍ରମରେ ଆଶ୍ରିତ ଥିବା ବୃଦ୍ଧ ପିତାମାତା ତଥା ନିଶା ନିବାରଣ ଅନ୍ତେବାସୀମାନଙ୍କୁ ଫଳ, ବିସ୍କୁଟ, ମିଠା ଆଦି ବଣ୍ଟନ କରିବା ସହ ବାପା ମାଆମାନଙ୍କ ସୁଖ ଦୁଃଖ ଭଲମନ୍ଦ ପଚାରି ବୁଝିଥିଲେ। ସମାଜସେବୀ ଶ୍ରୀଯୁକ୍ତ ବିଚିତ୍ର କୁମାର ପଣ୍ଡା, ଲଳିତ କୁମାର ପଣ୍ଡା, ରଞ୍ଜିତ କୁମାର ପଣ୍ଡା, ନାତି କାହ୍ନୁ ଓମ୍ ସହିତ ରଶ୍ମିରଞ୍ଜନ ତ୍ରିପାଠୀ, ସୁନୀଲ କୁମାର ମାଟିଆ, ସୁଶାନ୍ତ କୁମାର ସାହୁ, ସ୍ମୃତିରଞ୍ଜନ ଜେନା, ପ୍ରଭାତ ମହାନ୍ତି, ରାକେଶ ଜେନା ଆଦି ସହଯୋଗ କରିଥିଲେ। ନାଉଗାଁରୁ କୁନା ପାରିଙ୍କ ରିପୋର୍ଟ, ହର୍ଷିକା ମିଡିଆ।